ମାଟି, ପାଣି, ପବନର ବାସ୍ନା ସହ ବସବାସ କରୁଥିବା ଲୋକଙ୍କ ଚାଲିଚଳଣ ସତରେ ନିଆରା। ଗାଁର ସ୍ୱତନ୍ତ୍ରତାକୁ ଲୋକଲୋଚନକୁ ଆଣିବା ପାଇଁ କଳିଙ୍ଗ ଟିଭିର ପ୍ରୟାସ ମୋ ଗାଁ କଥା କାର୍ଯ୍ୟକ୍ରମରେ ଆଜି ଦେଖିବା ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକର ନରେନ୍ଦ୍ରପୁର ଗାଁ କଥା।
ଗାଁର ଐତିହ୍ୟ, ସଂସ୍କୃତି ଏବଂ ପରମ୍ପରାକୁ ନେଇ ମୋ ଗାଁ କଥା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପବିତ୍ର। ଶେରଗଡ଼ ବ୍ଲକର ନରେନ୍ଦ୍ରପୁର ପଞ୍ଚାୟତକୁ ଯିବା, ଗାଁରେ କ'ଣ ହୋଇଛି ସମସ୍ୟା ଓ କ'ଣ ହୋଇଛି ବିକାଶ, ଆସନ୍ତୁ ବୁଲି ଦେଖିବା।
ଗଞ୍ଜାମ ଜିଲ୍ଲାର ଶେରଗଡ଼ ବ୍ଲକଠାରୁ 14 ଅଛନ୍ତି ଗ୍ରାମବାସୀ।
ତ ଭାଇଚାରା ବହୁତ ଭଲ, ସବୁ କିଛି ଠିକ୍ ଠାକ୍ ଆମ ଗାଁରେ ଚାଲିଛି। କୌଣସି ପ୍ରକାର ଝିଞ୍ଝଟ ଅସୁବିଧା କିଛି ନାହିଁ। ଆଉ ବିଭିନ୍ନ ଜାଗାରୁ ବହୁତ ଦୂରରୁ ମଧ୍ୟ ଲୋକ ଆସନ୍ତି, ବହୁତ ଲୋକ ଉପସ୍ଥିତ ହୁଅନ୍ତି। ଆଉ ସବୁକିଛି ପ୍ରସାଦର ଆୟୋଜନ ମଧ୍ୟ କରାଯାଏ, ଅନ୍ନପ୍ରସାଦର ମଧ୍ୟ ବ୍ୟବସ୍ଥା ରହିଛି। ଆଉ ଶାନ୍ତି ଶୃଙ୍ଖଳାରେ ପର୍ବଟି ପାଳନ କରାଯାଏ।
ଉନ୍ନତି ଆମ ଗାଁରେ ତ ଭଲ ଅଛି ଆଜ୍ଞା ଯେ କୋଠ ଘର ସବୁ ମନ୍ଦିର ତ କଲର୍ ଫଲର୍ ଦିଆହେଇଛି। ରାଜ୍ୟ ସରକାରଙ୍କ ଦ୍ୱାରା ସ୍କୁଲ ମଧ୍ୟ ହେଇଛି, ସ୍ମାର୍ଟ ସ୍କୁଲ, ହାଇସ୍କୁଲ ଆଉ କୋଠ ଘର ସବୁକିଛି ଭଲ ହେଇଛି। ରାସ୍ତାଘାଟ ସବୁ ଭଲ ଅଛି।
ଆମେ ଘରେ ଆଗେ ବସୁଥିଲୁ। ନବୀନ ବାବୁ ଯୋଗୁରୁ ଆମେ ଯାହାହେଲେ କୌଣସି ଗ୍ରୁପ ଧନ୍ଦାରେ ପଡ଼ି ଆମେ ମଣିଷ ହେଲୁ, ଯାହା ଚଳବିଚଳ ହେଲୁ। ତାଙ୍କ ଧନ୍ୟବାଦ ନବୀନ ବାବୁ। ଖାଇଗଲା କାମ ହେଲେ କଲୁ, ଆମେ ନ ଚଳ ଅଚଳନ୍ତି ଲୋକ ଚଳିଲୁ।
ଆଉ ଦୀପ ଜାଳୁନଥିଲା, ଦୀପ ଜଳିଲା। ପାଣି ଆମେ ଦିକେ ଯୋଗେଇଲା, ଘର କରିବାକୁ ଦେଲେ, ବନ୍ଧ ଗାଡ଼ି ଚିକଣ କଲେ, ଗାଁ ଗଣ୍ଡା ଚିକଣ କଲେ। ଗ୍ରୁପରେ ସବୁ ଟଙ୍କା ଦେଉଛନ୍ତି, ଆଣୁଛୁ ଆମେ, ନେଉଛୁ, ଆଉ ଥରେ ସବୁ ଆମେ ସୁଝୁଛୁ। ଆମେ ସବୁ ସାହାଯ୍ୟ କରୁଛନ୍ତି ନବୀନ ବାବୁ।
ନରେନ୍ଦ୍ରପୁର ଗାଁର ଅଧିକାଂଶ ଲୋକ ଧାନ, କପା, ଦେଶୀ ଆଳୁ ସମେତ ଅନ୍ୟାନ୍ୟ ପନିପରିବା ଚାଷ କରି ଜୀବିକା ନିର୍ବାହ କରିଥାନ୍ତି। କିନ୍ତୁ ମୟୂର ଆଉ ମାଙ୍କଡ଼ଙ୍କ ସହ ଜଙ୍ଗଲୀ ବାରହା ଅନେକ ସମୟରେ ଫସଲ ନଷ୍ଟ କରୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏପରିକି ହେକ୍ଟର ହେକ୍ଟର ଜମିକୁ ଉପରମୁଣ୍ଡରୁ ପାଣି ଆସୁନଥିବାରୁ ଅନେକ ଜମି ଏବେ ଶୁଖିଲା ପଡ଼ିଛି। ଜଳସମ୍ପଦ ବିଭାଗ ଏବଂ ଉଠା ଜଳସେଚନ ବିଭାଗ ପକ୍ଷରୁ ଗୁରୁତ୍ୱ ଦିଆଯାଉନଥିବାରୁ ଏଭଳି ସମସ୍ୟା ଉପୁଜୁଥିବା ସ୍ଥାନୀୟ ବାସିନ୍ଦା କହିଛନ୍ତି। ଚାଷୀଙ୍କ ପାଇଁ ସରକାରଙ୍କ ପକ୍ଷରୁ ସମସ୍ତ ସୁବିଧା ସୁଯୋଗ ଥିଲେ ମଧ୍ୟ କୃଷି ଏବଂ ଉଦ୍ୟାନ କୃଷି ବିଭାଗ ପକ୍ଷରୁ ଠିକ୍ ପରାମର୍ଶ ଦିଆଯାଉନଥିବା ଚାଷୀ କହିଛନ୍ତି। ତେବେ ଚାଷୀଙ୍କ ସମସ୍ୟା ନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଅବଗତ କରାଯାଇଛି। ଆସନ୍ତା ବର୍ଷ ଏହାର ସମାଧାନ ହେବ ବୋଲି କହିଛନ୍ତି ସ୍ଥାନୀୟ ସରପଞ୍ଚ।
ପାଣିର ଖନ୍ଦର କିଛି ନାହିଁ। ସରକାର ଏମିତି ତ ପାଣି ଯୋଜନା କିଛି କରୁନାହାନ୍ତି। 700 800 ଏକର ଜମି ମରୁଡ଼ି ହେଇଗଲା। ଆଉ ଯଦି ସରକାର ଯଦି ଯୋଗେଇବେ ପାଣି ଯୋଜନା, କୌଣସି ଇଏ ବୋରିଂ କରିବେ କି ଯଦି ପାଣି ଯୋଜନା କରିବେ ବୋଇଲେ ଚାଷୀ ଟିକେ ଉପକୃତ ହେବେ ଟିକେ।
ଆମର ଏଠି କପା ପାଇଁ ବୋଲି କୌଣସି ମଣ୍ଡି ନାହିଁ। ଆଳୁ ଏତେ ଆମେ ଆଦାୟ କରୁଛୁ, କିନ୍ତୁ ଆଳୁ ଆମେ ସବୁ ମଣ୍ଡିର ବ୍ୟବସ୍ଥା କିଛି ନାହିଁ କି ବଜାରର ବ୍ୟବସ୍ଥା କିଛି ନାହିଁ। ମନ ଇଚ୍ଛା ଆମେ ସବୁ ବିକୁଛୁ, କମ୍ ପଇସାରେ ଆମେ ବିକୁଛୁ। ମୟୂର, ମାଙ୍କଡ଼, ବାରହା ଏସବୁ ଯେଉଁ ନଷ୍ଟ କରୁଛନ୍ତି, ଆମେ ଯେତିକି ପଇସା ଇନଭେଷ୍ଟ କରୁଛୁ କିନ୍ତୁ ବହୁତ ଜିନିଷ ଆମକୁ ଜଙ୍ଗଲ ଜନ୍ତୁ ଆମର ନଷ୍ଟ କରିଦେଉଛନ୍ତି। ସେଇଥିପାଇଁ ବୋଲେ ମଧ୍ୟ କୌଣସି ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ ସହାୟତା ନାହିଁ।
ମେଗା ପ୍ରୋଜେକ୍ଟ ଅଲରେଡ଼ି ପ୍ରୋଜେକ୍ଟ ପାସ୍ ହେଇଯାଇଛି। ଯାହାହେଲେ ଚାଷୀ ଭାଇମାନେ ଆର ବର୍ଷକୁ ଯେମିତି ହେଲେ ପାଇବେ। ଗ୍ରାମବାସୀମାନଙ୍କୁ ନେଇକରି ଆମେ ରାସ୍ତାଘାଟ ହେଉ, ନହେଲେ ଲାଇଟ୍ ହେଉ, ନହେଲେ ମନ୍ଦିର କାମ ହେଉ, ସେମାନଙ୍କର ସହଯୋଗ ଓ ସାହାଯ୍ୟରେ ଆମେ ଶାନ୍ତି ଶୃଙ୍ଖଳା ସହ ଆମ ଗାଁର ସବୁକିଛି ପ୍ରୋଜେକ୍ଟ କରୁଛୁ।
ରାଜ୍ୟ ସରକାରଙ୍କ ବିକାଶର ପ୍ରତିଛବି ନରେନ୍ଦ୍ରପୁର ଗ୍ରାମରେ ଦେଖିବାକୁ ମିଳୁଥିବା ବେଳେ ଏବେ ମଧ୍ୟ ଗ୍ରାମରେ ରହିଛି ଅନେକ ସମସ୍ୟା। ଚାଷ ଜମିକୁ ଚଳିତ ବର୍ଷ ସଠିକ୍ ଭାବେ ଜଳ ଯୋଗାଣରେ ଅବ୍ୟବସ୍ଥା ହେତୁ ଏବେ ମଧ୍ୟ ଅନେକ ଜମି ପଡ଼ିଆ ପଡ଼ି ରହିଛି। ଏହା ସହ ବନ୍ୟଜନ୍ତୁଙ୍କ ଉପଦ୍ରବ ହେତୁ ଅନେକ ଜମିରେ ଫସଲ କ୍ଷୟକ୍ଷତି ଘଟିଛି। ଏଥିପ୍ରତି ବିଭାଗୀୟ ଅଧିକାରୀଙ୍କ ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିବା ବେଳେ ବିଭାଗୀୟ ଅଧିକାରୀ କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ରଖିବା ପାଇଁ ମନା କରିଛନ୍ତି। ଏହା ପ୍ରତି ଯଦି ପ୍ରଶାସନ ଦୃଷ୍ଟି ଦେଲେ ଚାଷୀଙ୍କ ଉନ୍ନତି ଘଟିବ। ନରେନ୍ଦ୍ରପୁର ଗ୍ରାମରୁ ପବିତ୍ର ପାତ୍ର, କଳିଙ୍ଗ ଟିଭି।